ଆରମ୍ଭ ହେଲା ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ରାଜ୍ୟସଭାରେ ଉଠିଲା ଦରଦାମ ତାତି। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ପେଟ୍ରୋଲ ଡିଜେଲ ମୂଲ୍ୟ ନେଇ ବର୍ଷିଲେ ଖଡ଼ଗେ। ହ୍ରାସ ପାଉଛି ଭାରତ ଚୀନ ଟେନସନ। ପାଙ୍ଗୋଙ୍ଗରୁ ସେନା ପ୍ରତ୍ୟାହାର ପରେ ନରମିଲା ଚୀନ। ଭାରତ ଶତ୍ରୁ ନୁହେଁ ବନ୍ଧୁ କହିଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। କହିଲେ ଦ୍ୱିପାକ୍ଷିକ ସହଯୋଗକୁ ଦିଆଯାଉ ପ୍ରୋତ୍ସାହନ। ରାଫେଲ ଜେଟ୍ ନିର୍ମାତା କମ୍ପାନୀ ମାଲିକଙ୍କ ମୃତ୍ୟୁ। ହେଲିକପ୍ଟର ଦୁର୍ଘଟଣାରେ ଚାଲିଗଲା ଜୀବନ। ଫ୍ରାନ୍ସର ସଂସଦର ସଦସ୍ୟ ଥିଲେ ଅଲିଭିୟର ଡାସଲ୍ଟ। ସମଗ୍ର ଦେଶରେ ଶୋକର ଛାୟା। ଆର୍ମି କଣ୍ଟିଜେଣ୍ଟରେ ଭାରତ ଉଜବେକିସ୍ତାନର ମିଳିତ ସମରାଭ୍ୟାସ। ଭାରତୀୟ ସେନାର ରୋଜାଙ୍ଗଲା ବାଟାଲିୟନ ଖାର୍ଗା ୱାରିୟର୍ସ କଲା ପ୍ରତିନିଧିତ୍ୱ। ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବାକୁ ପଦକ୍ଷେପ ମିଳିତ ସମରାଭ୍ୟାସ। ମହିଳା ଦିବସରେ ବରେଲିବାସୀଙ୍କ ଉପହାର। ପୂରଣ ହେଲା ବରେଲିବାସୀଙ୍କ ସ୍ୱପ୍ନ। ଦିଲ୍ଲୀକୁ ପ୍ରଥମ ବିମାନ ସେବା ଆରମ୍ଭ। ସେପଟେ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ମନ୍ତ୍ରୀ ସନ୍ତୋଷ ଗାଙ୍ଗୱାର।